ଖାଲି ଜନସାଧାରଣ ହଇରାଣ ହେବା କଥା ନା। ଏ ଯେଉଁ କୋଭିଡ଼ ଗଲା, ଏ 5-6 ମାସ କୋଭିଡ଼ ବର୍ତ୍ତମାନ ଖୋଲିଛି, ସବୁ ବେପାରୀ ଭାଇମାନେ କ'ଣ ଷ୍ଟ୍ରଙ୍ଗ ହେଇଗଲେଣି? ଛୋଟ ବଡ଼ ସବୁ ତା ଭିତରେ ମିଶିଂ କରି ଅଛନ୍ତି ସମସ୍ତେ। ତ ଏସବୁ ହଇରାଣ ହେଉଛନ୍ତି ନା ଖାଲି ଜନସାଧାରଣ ଆଉ। କିନ୍ତୁ ହଇରାଣ ହେଉଛନ୍ତି ତ ହେଉଛନ୍ତି, ତାପରେ ବି ଫାଇନ୍ ବି ଦେଉଛନ୍ତି। ଫାଇନ୍ ବି ମନେକର ଗୋଟେ ଲୋକ ଆସିଲା ମାଛ ନେବ, ସେ କେଉଁଥିରେ ନେବ? ଜରିରେ ତ ନେବ ନା। ଯଦି ବି ତ ଆପଣ ପଲିଥିନ୍ ବାହାର କରୁଛନ୍ତି, ସେଇଭଳିଆ ପଲିଥିନ୍ ବାହାର କରନ୍ତୁ ଯେମିତିକି ମାଟିରେ ମିଳେଇଯିବ। ତ ସେଇଭଳିଆ ଜିନିଷ କିଛି ବାହାର କରିକିରି ପଲିଥିନ୍ କି ବ୍ୟାନ୍ କରନ୍ତୁ, ତାପରେ ଯାଇ ଜନସାଧାରଣ ଖୁସି ରହିବେ। ନହେଲେ ଅଯଥାରେ ଜନସାଧାରଣ ହଇରାଣ ହେଉଛନ୍ତି। ଏଗୁଡ଼ାକ ଗଭର୍ଣ୍ଣମେଣ୍ଟର ଠିକ୍ କାମ ନୁହଁ। ତ ତାର ବିକଳ୍ପ ବାହାର କରିକିରି ଯଦି ଗଭର୍ଣ୍ଣମେଣ୍ଟ ପଲିଥିନ୍ କି ବ୍ୟାନ୍ କରନ୍ତା, ତାହେଲେ ସେଇଟା ମୋ ମତରେ ସେଇଟା ଭଲ ହୁଅନ୍ତା। ପଲିଥିନ୍ର ବିକଳ୍ପ ସେଇଟା ତ ମୁଁ ତ କହିପାରିବିନି। ତ ଗଭର୍ଣ୍ଣମେଣ୍ଟ କେଉଁ ଟାଇପ୍ର ବାହାର କରିବେ, କ'ଣ କରିବେ, ସେ ବିଷୟରେ ଆମେ କେମିତି ଜାଣିଲୁ? ଆମେ କ'ଣ ଜାଣିଥିଲୁ ଯେ ପଲିଥିନ୍, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ପଲିଥିନ୍ ଯେତେବେଳେ ନୂଆ ନୂଆ ବାହାରିଲା, ତ ଆମେ ଜାଣିନଥିଲୁ ଯେ ପଲିଥିନ୍ ବାହାରିବ ବୋଲି। ସେମିତି ଗଭର୍ଣ୍ଣମେଣ୍ଟ ତାର ଆଉ କ'ଣ ବାହାର କରିବ, ସେ ତାର ଚିନ୍ତା କରିବ ଗଭର୍ଣ୍ଣମେଣ୍ଟ। ଆମେ ବି ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ଭଲ କରୁଛି, ପଲିଥିନ୍ ବ୍ୟାନ୍ କରୁଛି ଆମ ପାଇଁ ହିଁ ଭଲ। ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଛୋଟ ବଡ଼ ବେପାରୀ ଭାଇମାନଙ୍କୁ ହଇରାଣ କରନ୍ତୁନି କି ଛୋଟ ବଡ଼ ଦୋକାନୀମାନଙ୍କୁ ଯାଇକି ହଇରାଣ କରନ୍ତୁନି। ତାର ଆପଣ ବିକଳ୍ପ ବାହାର କରନ୍ତୁ, ସଫିସିଏଣ୍ଟ ପରିମାଣରେ ବାହାର କରନ୍ତୁ, ମାର୍କେଟକୁ ଛାଡ଼ନ୍ତୁ। ମାର୍କେଟିଂ ହେଇସାରିଲା ପରେ ତାପରେ ଯାଇ ଆପଣ ଆସିକି ଦୋକାନୀମାନଙ୍କୁ ହଇରାଣ କରନ୍ତୁ କି ଫାଇନ୍ କରନ୍ତୁ କି ଜନସାଧାରଣଙ୍କୁ ହଇରାଣ କରନ୍ତୁ କି ତାଙ୍କଠୁ ଫାଇନ୍ ଆଦାୟ କରନ୍ତୁ, ସେଥିରେ ମୋର ମତ ନାହିଁ। ମୋର ମତ ହେଉଛି ଯେ ପଲିଥିନ୍ ବ୍ୟାନ୍ ହେଉ, ସେଇଟା ହେଉଛି ମାନେ ବହୁତ ଭଲ କଥା, ପରିବେଶ ସୁରକ୍ଷିତ ରହିବ। ତେଣୁକରି ତାର ବିକଳ୍ପ ବହୁତ ପରିମାଣରେ ବାହାର କରନ୍ତୁ, ଯେମିତିକି ପଲିଥିନ୍ ଯେଉଁ ଦୋକାନକୁ ଗଲେ ମିଳୁଛି ସେଇଭଳିଆ ତାର ବିକଳ୍ପ ସବୁ ଜାଗାରେ ମିଳୁ। ତ ତାହେଲେ ସବୁ ଜନସାଧାରଣ ଖୁସି ରହିବେ, ସମସ୍ତଙ୍କର ମଙ୍ଗଳ ହେବ।